ପ୍ରାପ୍ତିରେ ହତାଶ ହେଇ ସେ ମରୁସ୍ତମ ନାମକ ଏକ ଯଜ୍ଞାନୁଷ୍ଠାନ କଲେ ଏକ ପୁତ୍ର ପ୍ରାପ୍ତି ନିମିତ୍ତ। ମରୁତ ଦେବତାଗଣ ତାଙ୍କ ଉପରେ ଖୁବ ସନ୍ତୁଷ୍ଟ ହେଇ ତାଙ୍କୁ ଗୋଟିଏ ପୁତ୍ର ଦେଇଥିଲେ। ତାଙ୍କ ନାମ ଥିଲା ଭରଦ୍ୱାଜ। ଏ ହେଲା ଏ ଶ୍ଲୋକର ଅର୍ଥ। ବୃହସ୍ପତି ତାଙ୍କ ଭ୍ରାତାଙ୍କ ପତ୍ନୀ ମମତାଙ୍କ ପ୍ରତି ଖୁବ ଆକୃଷ୍ଟ ହେଲେ। ମମତା ସେତେବେଳେ ଗର୍ଭବତୀ ଥିଲେ। ତଥାପି ବୃହସ୍ପତି ଇଚ୍ଛା କଲେ ମମତାଙ୍କ ସହିତ ଯୌନ କ୍ରିୟା କରିବା ପାଇଁ, କିନ୍ତୁ ମମତାଙ୍କ ଗର୍ଭରେ ଥିବା ପୁତ୍ର ବାରଣ କଲେ। ଏଥିରେ ବୃହସ୍ପତି କ୍ରୁଦ୍ଧ ହେଇକି ତାଙ୍କୁ ଅଭିଶାପ ଦେଲେ ଏବଂ ବଳାତ୍କାରରେ ବୀର୍ଯ୍ୟ ପ୍ରଦାନ କଲେ ମମତାଙ୍କ ଗର୍ଭରେ। ଏ ହେଲା ଶ୍ଲୋକର ଅର୍ଥ। Purport by Srila Prabhupada. ଏ ଶ୍ଲୋକ ଉପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ଯାହା କହିଛନ୍ତି ତାର ଓଡ଼ିଆ ଅନୁବାଦ କହୁଛି। ଏ ଯୋଉ ଯୌନ ପିପାସା ଏତେ ବଳବତୀ ଯେ ଏ ଭୌତିକ ଜଗତରେ ଏପରିକି ବୃହସ୍ପତିଙ୍କ ପରି ବ୍ୟକ୍ତି, ଯେ କି ଦେବଗୁରୁ ଆଉ ପଣ୍ଡିତ ଲୋକ, ସେ ମଧ୍ୟ ତାଙ୍କର ଭ୍ରାତାଙ୍କ ପତ୍ନୀ, ପ୍ରେଗନାଣ୍ଟ ୱାଇଫ, ଗର୍ଭବତୀ ପତ୍ନୀ ସହିତ ଯୌନ କ୍ରିୟା କରିବା ପାଇଁ ଇଚ୍ଛା କରୁଥିଲେ। ଏ ଉଚ୍ଚ ଲୋକରେ ଥିବା ଦେବତା ସମାଜରେ ମଧ୍ୟ ଏପରି ହୋଇପାରେ। ତେବେ ଏ ଜଗତର ମାନବ ସମାଜର କଥା କଣ କହିବା? The sex impulse is so strong, it can agitate even a learned personality like Brihaspati. ଏ ଯୌନ ପିପାସା ବା ବେଗ, ଯାହା କହନ୍ତି ଉପସ୍ଥ ବେଗ, ଏତେ ବଳବତ୍ତର ଯେ ବୃହସ୍ପତିଙ୍କ ପରି ପଣ୍ଡିତ ଲୋକଙ୍କୁ ମଧ୍ୟ ବିଚଳିତ କରୁଛି। ଅନ୍ୟ କଥା କାହା କହିବା? What to speak of Premji? Isn't it, Premji? Very strong impulse, isn't it? Very difficult to tolerate. You know? Huh? Sex impulse very strong, very difficult to tolerate. And how to tolerate it? And who can tolerate it? That we should understand. Huh? ଏ ଯୌନ ବେଗ ବା ଉପସ୍ଥ ବେଗ ବୋଲି କୁହାଯାଏ, ଏତେ ବଳବତ୍ତର ଯେ ଏହାକୁ ସହ୍ୟ କରିବା ବଡ଼ କଷ୍ଟକର ବ୍ୟାପାର। କିଏ ଏହାକୁ ସହ୍ୟ କରିପାରିବ ଆଉ କିପରି ସହ୍ୟ କରାଯାଇ ପାରିବ, ସେଇଟା ଆମକୁ ଜାଣିବା ପାଇଁ ପଡ଼ିବ। ସେ ଶିକ୍ଷା ଏ ଭାଗବତରେ ସବୁ ଦିଆଯାଇଛି। ଭାଗବତରେ ବହୁ ସ୍ଥାନରେ ଏ ସମ୍ବନ୍ଧରେ ବହୁ କଥା କୁହାଯାଇଛି। ଏଇ ଯୌନ କ୍ରିୟା, ସ୍ତ୍ରୀ ସଙ୍ଗ ସମ୍ବନ୍ଧରେ ବହୁ କଥା କୁହାଯାଇଛି ଭାଗବତରେ। ଭାଗବତରେ ବହୁ କଥା ଏ ସମ୍ବନ୍ଧରେ କୁହାଯାଇଛି। ସେଥିପାଇଁ ଏ ଶିକ୍ଷା ଭାଗବତ ଜରିଆରେ ଆମକୁ ଦିଆଯାଉଛି, ଆମକୁ ଶିକ୍ଷା ଲାଭ କରିବା ପାଇଁ ପଡ଼ିବ। ବଳବତ୍ତର ଏଇ କାଣ୍ଡ ନେଇକରି କେତେ କାଣ୍ଡ ହଉଛି, କେତେ କାଣ୍ଡ ଜଗତରେ କେତେ କାଣ୍ଡ ହଉଛି, କେତେ କେତେ କାଣ୍ଡ ହେଇଯାଉଛି, କେତେ ହତ୍ୟାକାଣ୍ଡ ହଉଛି, କେତେ କଣ ହେଇଯାଉଛି, ତାର ଇୟତ୍ତା ନାହିଁ। ଏସବୁ କଥା ଅଛି। ତେଣୁ ଆମେ ଯଦି ଶିକ୍ଷା ଲାଭ ନ କରିବା, ତାହେଲେ ଆମର ଦୁର୍ଲଭ ମାନବ ଜନ୍ମ ମିଳିଛି। ଯୋଉ ଦୁର୍ଲଭ ମାନବ ଜନ୍ମର ଉଦ୍ଦେଶ୍ୟ ହେଉଛି ପରମାର୍ଥ ଲାଭ, ଭକ୍ତି ଲାଭ, ଯୋଉଥିରେ କୃଷ୍ଣ ପ୍ରାପ୍ତି ହେବେ, ସେଠି ବ୍ୟାହତ ହେଇଯିବ, ବିଫଳ ହେଇଯିବ, ଜନ୍ମ ବିଫଳ ହେଇଯିବ। ତେଣୁ ଆମକୁ ଏ ବିଷୟରେ ବଡ଼ ସତର୍କ ରହିବା ପାଇଁ ପଡ଼ିବ ଏବଂ ଏ ଶିକ୍ଷା ଗ୍ରହଣ କରି ସେ ଅନୁସାରେ କିପରି ୟାକୁ ଆମେ ସହ୍ୟ କରିପାରିବା, ଏହାକୁ ଉପଯୋଗ କେମିତି କରାଯାଇପାରିବ, ଏ ବିଷୟରେ ଆମକୁ ଏ ଶିକ୍ଷା ଗ୍ରହଣ କରିବା ପାଇଁ ପଡ଼ିବ। ଶ୍ରୀମଦ ଭାଗବତରେ ବହୁ ସ୍ଥାନରେ ଶିକ୍ଷା ଦିଆହେଇଛି। ଭାଗବତ ସପ୍ତମ ସ୍କନ୍ଧରେ ଏ ପ୍ରହ୍ଲାଦଙ୍କର ଉକ୍ତି ଅଛି। ପ୍ରହ୍ଲାଦ ମହାରାଜ ଏ ସମୟରେ ବହୁ କଥା କହିଛନ୍ତି। ମୈଥୁନାଦି ଗୃହମେଧି ସୁଖ ହିଁ ତୁଚ୍ଛମ କଣ୍ଡୁଏନନ କରୋଏର ଇବ ଦୁଃଖ ଦୁଃଖମ ତୃପ୍ୟନ୍ତି ନେହ କୃପଣା ବହୁ ଦୁଃଖ ଭାଜ କଣ୍ଡୁତି ବନ ମାନସୀ ଯେଉଁ ବିଷହିତ ଧୀର। ନୃସିଂହଦେବଙ୍କୁ ପ୍ରାର୍ଥନା କରିବା ଅବସରରେ ଏ କଥା ପ୍ରହ୍ଲାଦ ମହାରାଜ କହିଛନ୍ତି। ଏ ଗୃହମେଧୀ ମାନଙ୍କର ସ୍ତ୍ରୀ ସଙ୍ଗାଦି ଯେ ସୁଖ, ତାହା ନିତାନ୍ତ ତୁଚ୍ଛ।
ହସ୍ତଦ୍ୱୟର କଣ୍ଡୁ ପରି ସେଥିରେ କେବଳ ଦୁଃଖ ପରେ ଦୁଃଖ ହିଁ ବୃଦ୍ଧି ପାଏ। କିନ୍ତୁ କାମୁକ ଦୀନ ବ୍ୟକ୍ତିଗଣ ତାହା ଫଳରେ ବହୁ ଦୁଃଖ ପାଇଲେ ସୁଦ୍ଧା ସେଥିରେ ତୃପ୍ତ ହୁଅନ୍ତି ନାହିଁ କିମ୍ବା ସେଥିରୁ ବିରତ ହୁଅନ୍ତି ନାହିଁ। କେବଳ ମାତ୍ର ଆପଣଙ୍କର କୃପାପାତ୍ର ଧୃତିମାନ ଭକ୍ତଗଣ ଏ କାମର ବେଗ ସହ୍ୟ କରିପାରନ୍ତି, ଅନ୍ୟ କେହି ନୁହନ୍ତି। କେଉଁମାନେ କାମ ବେଗ ସହ୍ୟ କରିପାରନ୍ତି ସେ କଥାରେ କୁହାଯାଉଛି। କେବଳ ମାତ୍ର ଆପଣଙ୍କର ଭଗବାନଙ୍କର କୃପାପାତ୍ର ଧୃତିମାନ ଭକ୍ତଗଣ ଏଇ କାମର ବେଗ ସହ୍ୟ କରିପାରିବେ, ଅନ୍ୟମାନେ ପାରିବେନି। ଅନ୍ୟ କଥାରେ ଯେଉଁମାନଙ୍କର ଶୁଦ୍ଧ କୃଷ୍ଣ ଭକ୍ତି ଅଛି, କୃଷ୍ଣ ଏକମାତ୍ର ଆକର୍ଷଣୀୟ ହେଇଛନ୍ତି, କୃଷ୍ଣାଶକ୍ତି ପ୍ରବଳା ହେଇଛି ଯାହାଙ୍କ ମଧ୍ୟରେ, ଏକମାତ୍ର ଆସକ୍ତି କୃଷ୍ଣଙ୍କ ପ୍ରତି ଅଛି, ସେଇମାନେ କେବଳ ଏଇ ବେଗ ସହ୍ୟ କରିପାରିବେ, ଅନ୍ୟମାନେ ପାରିବେ ନା। କୃଷ୍ଣାଶକ୍ତି ପ୍ରବଳ ହେଲେ ଏ ଆସକ୍ତିଟା ତୁଟିଯିବ। ମାୟା ଶକ୍ତି, କପିଳ ଦେବ ମାତା ଦେବହୂତି କହିছে, ପଶ୍ୟ ମେ ବଳୁ ମାୟା ସ୍ତ୍ରୀ ମଜ୍ଜା ଜୈନା ଦିଶା ଯା କରୋତି ବିକ୍ରାନ୍ତ ଭୁବି ପଦାକ୍ରାନ୍ତ ଭୁବି ଜୃମ୍ଭେଣ କେବଳମ। ଏ କଥା କପିଳ ଦେବଙ୍କର ଉକ୍ତି ଅଛି। ପଶ୍ୟ ମେ ବଳମାୟା ସ୍ତ୍ରୀ ମଜ୍ଜା ଜୈନ ଦିଶା। ସ୍ତ୍ରୀ ନାରୀ ମାୟାର ଆୟୁଧ ଯାହା କୁହାଯାଉଛି, ମାୟାର ଆୟୁଧ। ବଳ ମେ ପଶ୍ୟ ମାୟା ସ୍ତ୍ରୀ ମଜ୍ଜା ଜୈନ ଦିଶାଂ ଯା କରୋତି ପଦାକ୍ରାନ୍ତಂ ଭୁବି ଜୃମ୍ଭେଣ କେବଳಂ। ଏ କପିଳ ଦେବଙ୍କର ଉକ୍ତି ଅଛି। ମାତା, ମୋର ସ୍ତ୍ରୀ ରୂପା ମାୟାର ପ୍ରଭାବଟା ଦେଖ, ଗୋଟିଏ ମାତ୍ର ଭ୍ରୁଭଙ୍ଗୀରେ ଦିଗ୍ବିଜୟୀ ବୀରଗଣକୁ ପଦାନତ କରିପାରେ। ତେଣୁ ଯେଉଁମାନେ ଭକ୍ତି ପଥକୁ ଆସିଛନ୍ତି, ସଙ୍ଗଂ ନ କୁର୍ଯ୍ୟାତ୍ ପ୍ରମଦାସୁ ଜାତୁ ଯୋଗସ୍ୟ ପାରಂ ପରଂ ଆରୁରୁକ୍ଷୁ ମତ୍ସେବୟା ପ୍ରତିଲବ୍ଧାତ୍ମଲାଭୋ ବଦନ୍ତି ଯା ନିରୟ ଦ୍ୱାରଂ ଅସ୍ୟ। ଏଇ କପିଳ ଦେବଙ୍କର ଉକ୍ତି ଅଛି। ସାଧକ ପକ୍ଷରେ ଯେଉଁମାନେ ସାଧନ ଭକ୍ତି ଯୋଗର ପରପାର ସାଧନ ଭକ୍ତି ଅଭ୍ୟାସ କରୁଛନ୍ତି, ସାଧନ ଭକ୍ତି ଯୋଗର ପରପାର ସାଧ୍ୟ କୃଷ୍ଣ ପ୍ରେମା ଲାଭ କରିବାକୁ ଇଚ୍ଛୁକ, ସେମାନେ କଦାପି କାମିନୀର ସଙ୍ଗ କରିବା ଉଚିତ ନୁହେଁ। କାରଣ ତତ୍ତ୍ୱବିଦ ପଣ୍ଡିତଗଣ ଏଇ ଯୋଷିତ ମାନଙ୍କୁ ସାଧକ ପକ୍ଷରେ ନିରୟ ଦ୍ୱାର, ନର୍କର ଦ୍ୱାର ସ୍ୱରୂପ ବୋଲି ଅଭିହିତ କରିଛନ୍ତି। ସେ କେମିତି ଆସେ? ଯୋପଜାତି ଶନିର୍ମାୟା ଯୋଷିତ ବେଦ ଦେବ ନିର୍ମିତା ତାଂ ଇକ୍ଷାତ୍ମନ ମୃତ୍ୟୁಂ ତୃଣୀ କୂପଂ ଇବାବୃତମ୍। ସ୍ତ୍ରୀ ରୂପା ଦୈବୀ ମାୟା ଶୁଶ୍ରୂଷାଦି ଛଳରେ ଧୀରେ ଧୀରେ ପୁରୁଷ ନିକଟକୁ ଗମନ କରେ। ବୁଦ୍ଧିମାନ ସାଧକ ତାହାକୁ ତୃଣାଚ୍ଛାଦିତ କୂପ ପରି ଅବଲୋକନ କରିବା ଉଚିତ। ଏସବୁ ଉପଦେଶ ଆମ ପାଖରେ ଅଛି। ଏଗୁଡ଼ାକୁ ଆମେ ଭଲ ରକମ ହୃଦୟଙ୍ଗମ କରିବା ଉଚିତ। ଏବଂ ଆମର ଦୁର୍ଲଭ ମାନବ ଜନ୍ମର କି ମହତ୍ ଉଦ୍ଦେଶ୍ୟ ଅଛି, ଯାହାକି ଅନ୍ୟ ଯୋନିରେ ମିଳେ ନା, ମିଳିବ ନା, ଏପରିକି ଦେବ ଯୋନିରେ ମିଳିବ ନା, ମାନବ ଯୋନିକୁ ଦୁର୍ଲଭ ଯୋନି କୁହାଯାଇଛି ଯେ ସେ ପରମାର୍ଥ ଲାଭଟା, ସାଧ୍ୟ କୃଷ୍ଣ ପ୍ରେମ ଲାଭଟା ଯାହା ଅନ୍ୟ ଯୋନିରେ ସମ୍ଭବପର ନୁହେଁ। ଇଏ ହେଉଛି ଏ ଦୁର୍ଲଭ ମାନବ ଜନ୍ମର ଏକମାତ୍ର ଉଦ୍ଦେଶ୍ୟ। ଯେଉଁମାନେ ଏ ବିଷୟଟା ବୁଝିବେ, ତା କେମିତି ଲାଭ କରିବା, ଆମେ ଜନ୍ମ ସଫଳ କରିବା, ସେଥିପାଇଁ ଏ ବିଷୟରେ ବଡ଼ ସାବଧାନ ହେବେ, ଏ ବିଷୟରେ ବଡ଼ ସାବଧାନ ହେବେ, ସେଥିପାଇଁ କୁହାହଉଛି। ସ୍ତ୍ରୀ ରୂପା ଦୈବୀ ମାୟା ଶୁଶ୍ରୂଷା ଛଳରେ ଧୀରେ ଧୀରେ ପୁରୁଷ ନିକଟକୁ ଗମନ କରେ। ବୁଦ୍ଧିମାନ ସାଧକ ତୃଣାଚ୍ଛାଦିତ ପରି ଅବଲୋକନ କରିବା ଉଚିତ ନୁହେଁ। ଏ କଥା ଏସବୁ ବହୁ ଶିକ୍ଷା ଆମମାନଙ୍କ ପାଖରେ ଅଛି। ଏ ଭାଗବତ ଜରିଆରେ ଏସବୁ ଶିକ୍ଷା ଆମକୁ ଦିଆଯାଉଛି। ପ୍ରହ୍ଲାଦ ମହାରାଜ ଏ ସମ୍ବନ୍ଧରେ ବହୁ କଥା କହିଛନ୍ତି। ବିଭିନ୍ନ ସ୍ଥାନରେ ମଧ୍ୟ ଏ ଭାଗବତର ବହୁ ସ୍ଥାନରେ ଏ କଥା କୁହାଯାଇଛି, ବହୁ ସ୍ଥାନରେ କୁହାଯାଇଛି, ବହୁ ସ୍ଥାନରେ ଏ କଥା କୁହାଯାଇଛି। ମାତ୍ରା ସ୍ୱସ୍ରା ଦୁହିତ୍ରା ବା ନା ବିବିକ୍ତା ଉପବେଶନ ବଳବାନ ଇନ୍ଦ୍ରଗ୍ରାମ ବିଦ୍ୱାନ ଅପି କର୍ଷତି, ଏ କଥା କୁହାଯାଇଛି। ତୁମ ମା ହଉ, ମାତ୍ରା ସ୍ୱସ୍ରା ଦୁହିତ୍ରା, ତୁମ ଭଉଣୀ ହଉ, ହଁ, ତୁମର ଔରସଜାତ କନ୍ୟା ହଉ, ହଁ, କଦାପି ଏକାନ୍ତ ସ୍ଥାନରେ ଏକତ୍ର ଉପବେଶନ କରିବ ନା। ବଳବାନ ଇନ୍ଦ୍ର ଗ୍ରାମ ବିଦ୍ୱାଂସପି କର୍ଷତି। ଇନ୍ଦ୍ରିୟ ଗୁଡ଼ିକ ଏପରି ବଳବାନ ଯେ ବିଦ୍ୱାନ ବ୍ୟକ୍ତି ବୃହସ୍ପତିଙ୍କ ପରି ପଣ୍ଡିତ ଦେବଗୁରୁ ବୃହସ୍ପତି ଆକୃଷ୍ଟ ହେଉଛନ୍ତି ଅନ୍ୟ କଥା କାହା କହିବା ବ୍ୟକ୍ତିଙ୍କୁ ମଧ୍ୟ ଆକର୍ଷଣ କରେ। ତେଣୁ ବ୍ୟକ୍ତି ଏକାନ୍ତ ନିଜ ମାତା, ଦୁହିତା, ଭଗ୍ନୀ ସହିତ ଏକ ଆସନ ଉପବେଶନ କରିବା ଉଚିତ ନୁହେଁ। ଏଇସବୁ ବହୁ କଥା କୁହାଯାଇଛି। ଖବରକାଗଜରେ ଖବର ପ୍ରକାଶ ପାଇଁ ଜଣେ 55 ବର୍ଷ ବୟସ୍କ ବାପା ବୃଦ୍ଧ 55 ବୟସ୍କ ପୁରୁଷ ଜଣେ ଯୁବତୀକୁ ଧର୍ଷଣ କରିବା ପରେ ତାର ତଣ୍ଟି ଚିପି ମାରି ବାଲିରେ ପୋତି ଦେଇଥିଲା, ବୁଝୁଛ? ହତ୍ୟାକାରୀ ପୁରୁଷ ପୋଲିସ ନିକଟରେ ସ୍ୱୀକାର କରିଛି ଯେ ତାଙ୍କ ଘର ନିକଟରେ ଯୁବତୀ ରହୁଥିଲା, ସେ ତାକୁ ଧର୍ମ ଝିଅ କରିଥିଲା। ଧର୍ମ ଝିଅ ସାଥିରେ ଏ ପ୍ରକାର କାରବାର କରିଛି ସେ, ବୁଝୁଛୁ? ଇଏ କାମର ଦୁରନ୍ତ କାମର କି କାଣ୍ଡ, ଇଏ ଅତୃପ୍ତ କାମର। କିଶନଗର ଥାନା ଅନ୍ତର୍ଗତ ବାରିମୂଳ ଗ୍ରାମରେ ତାର ବିଭାଘର ହବାର ଥିଲା। ତେଣୁ ସେଠାକୁ ସେ ତାକୁ ସଙ୍ଗରେ ନେଇକି ଯାଇଥିଲା। ମାତ୍ର ବିଭାଘର ନ ହେବାରୁ ରାସ୍ତାରେ ଫେରିବା ବାଟରେ ରାତ୍ରି ପ୍ରାୟ 11ଟା ସମୟରେ ଯୁବତୀକୁ ଧର୍ଷଣ କରି ହତ୍ୟା କରିଛି। ଧର୍ମ ଝିଅ କରିଥିଲା, ବୁଝୁଛୁ? କାମ ଯେତେବେଳେ ଆସିବ ପାଗଳ, ଆଉ ସେ ତ ପାଗଳ, mad man and blind man. He becomes mad and blind. Yes, such insatiable, lusty desires when rise up, one becomes mad, one becomes blind. He cannot understand what he is doing. Yes. A blind man cannot understand, a mad man cannot understand. ଏହା କିପରି ଭୟଙ୍କର ପରିଣତି